କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଚଳପ୍ରଚଳ ନେଇ ପ୍ରତିଦିନ ସନ୍ଧ୍ୟାରେ ବିଦ୍ୟୁତ୍ କାଟର ପ୍ରତିବାଦ। କେନ୍ଦୁଝର ସଦର ଥାନା ଶଙ୍କରପୁରରେ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକ। ଫଳରେ ବହୁ ସମୟ ଧରି ଯାନବାହନ ଅଟକି ରହିଥିଲା, ଯାତ୍ରୀମାନେ ହଇରାଣ ହୋଇଥିଲେ। ହାତୀଙ୍କ ଚଳପ୍ରଚଳ ଯୋଗୁଁ ପ୍ରତିଦିନ ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲାରେ ଅନେକ ସ୍ଥାନରେ ବିଦ୍ୟୁତ୍ କାଟ କରାଯାଉଥିବା ଅଭିଯୋଗ ହୋଇଛି। ଫିଡରକୁ କାଟିବା ପରେ ସାରା ଅଞ୍ଚଳ ଅନ୍ଧାର ହୋଇଯାଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଯେ ଏ ଲାଇଟ୍ କଟିବାର 3-4 ଦିନ ହେଲାଣି, ବହୁତ ପ୍ରୋବ୍ଲେମ୍ ଦେଖାଯାଉଛି। 6ଟାରୁ ନେଇକରି ଦିନ ରାତି ସାରା ଲାଇଟ୍ କାଟି ଦେଉଛନ୍ତି, ଆଉ ଦିନଟା ବେଳେ ଆମର ଯେଉଁ ଟାଇମ୍ରେ କି ଆମ ଅସୁବିଧା ନାହିଁ, ସେଇ ଟାଇମ୍ରେ ଆମକୁ ଲାଇଟ୍ ଦେଉଛନ୍ତି। ଏଇ ଟାଇମ୍ରେ କି ଆମର ଛୁଆମାନଙ୍କର ଏବେ ଏକ୍ଜାମ୍ ବି ଚାଲିଛି ଆଉ ପଢ଼ାପଢ଼ିରେ ଅସୁବିଧା ବି ହେଉଛି। ତେଣୁକରି ଆମେ ରାସ୍ତା ଅବରୋଧ କରିଛୁ। ଆଉ ଆମ କଥାକୁ ଆମେ ଯେ ଇଲେକ୍ଟ୍ରିକ୍ ଅଫିସକୁ ଆମେ ଫୋନ୍ କରିଥିଲୁ, ସେମାନେ କହିଲେ କି ଆପଣ ଯାହା କରିବେ ଆମେ ସେୟା ଆମେ ବାଧ୍ୟ ହେବୁ ବୋଲି କହିଥିଲେ। ତ ତେଣୁକରି ଏଇଟା ଆମେ କରିଛୁ। ସେମାନେ ଆମ ଯେପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଅଫିସରୁ ଯେପର୍ଯ୍ୟନ୍ତ ନ ଆସିବେ, ଯେପର୍ଯ୍ୟନ୍ତ ଏଠି ନ ଲେଖିକି ଦେବେ, ସେ ପର୍ଯ୍ୟନ୍ତ ଆମେ ଏ ରାସ୍ତା ବନ୍ଦ ରଖିବୁ।